ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କୁ ଲଗାତାର ସକାଳୁ ଦେଉଛୁ। କାଉଣ୍ଟିଂ ଚାଲିଛି, 13 ରାଉଣ୍ଡର ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ସରିଛି, ଯେଉଁଠିକି ବିଜୁ ଜନତା ଦଳ 14,000ରୁ ଅଧିକ ଭୋଟରେ ଆଗୁଆ ଅଛି। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ବ୍ରେକ୍ ପୂର୍ବରୁ, ରୁଦ୍ରପ୍ରତାପ ମହାରଥୀ। ସେ କହୁଛନ୍ତି ଯେ ପିପିଲିର ସମସ୍ତ ଜନସାଧାରଣଙ୍କୁ ସେ ସାଧୁବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି, କାରଣ ଏକ ବର୍ଷ ହେଲା ପିପିଲିର ଜନତା ଏମ୍ଏଲ୍ଏଙ୍କୁ, ଜଣେ ଏମ୍ଏଲ୍ଏଙ୍କୁ ଅପେକ୍ଷା କରିଥିଲେ। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ସରିଥିଲା। ଏଥିସହିତ ଭୋଟିଂ ମଧ୍ୟ ଏଥର ପୂର୍ବାପେକ୍ଷା ଭୋଟିଂ ପରସେଣ୍ଟେଜ ଅଧିକ ହୋଇଥିଲା। ତେଣୁକରି ସେ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମ ସହ ଆଲୋଚନାରେ ସାମିଲ ଯୋଡ଼ି ହୋଇକି ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ଫେରିବି ଆପଣଙ୍କ ପାଖକୁ। ଆମେ ବ୍ରେକ୍ ପୂର୍ବରୁ ଯାହା କଥା ହେଉଥିଲେ ଯେ ଆମ ସହ ଆଲୋଚନାରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ନେତା, ସୁଲତା ଦେଓ ବିଜେଡି ନେତ୍ରୀ ଯୋଡ଼ି ହୋଇଛନ୍ତି। ବିଶ୍ୱଭୂଷଣ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। ଯେ କଂଗ୍ରେସ ଗତ ଥର ଅପେକ୍ଷା ମଧ୍ୟ ଏଥର ଆହୁରି ଦୁର୍ବଳ ପ୍ରଦର୍ଶନ କରୁଛି ପିପିଲିରେ, କୋଉଠି ଭୁଲ ରହୁଛି?
ନାଇଁ, ଆପଣ ଦେଖିବେ ଯେତେବେଳେ ମ୍ୟାଚ୍ ଫିକ୍ସିଂ ହେଇଯାଏ, ଯେତେବେଳେ ଗୋଟେ ଲୋକଙ୍କୁ ଦେଖାଯାଏ ଯେ ଆଜ୍ଞା ସଲା କୁସ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଅଛି, ତ ସେ ଜାଗାରେ କଂଗ୍ରେସ ନିଜର ଲୋକଙ୍କ ସାଙ୍ଗରେ ଗ୍ରହଣ ହେଇପାରୁନି, କାରଣ ଏଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହେଇଛି।
ସୁଲତା ଦେଓ ବିଜେଡି ନେତ୍ରୀ ଆମ ସହ ଅଛନ୍ତି, ଆଲୋଚନାରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ପ୍ରଥମେ ବିଜୟ ପିପିଲିରୁ ବର୍ତ୍ତମାନ ଆପଣଙ୍କର ଦଳର କର୍ମୀମାନେ ବିଜୟ ଉତ୍ସବ ମନାଇବା ଆରମ୍ଭ କଲେଣି। 13,000, 14,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଆଗୁଆ ଅଛି। ଯଦିଓ ନିର୍ବାଚନ ଉପନିର୍ବାଚନ କଥା ଫଳାଫଳ ପ୍ରତ୍ୟାଶିତ ନୁହେଁ, ତଥାପି ଆପଣ ବି ବର୍ତ୍ତମାନ ମାନେ ଉତ୍ସବ ମନାଇବାର ସମୟ କହିବେ ନା ଅପେକ୍ଷା କରିବା?
ଆମେ ଆରମ୍ଭରୁ ମଧ୍ୟ ଆମେ ଯଦି ଦେଖିବେ, ଆମେ ଜାଣିଥିଲୁ, ଆମେ ବିନମ୍ରତାର ସହ କାଲି ମଧ୍ୟ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଡିସ୍କସନ୍ ହେଇଥିଲି, ମୁଁ କହିଥିଲି ଆମେ ଯାହା ହେଲେ ଜିତିବୁ। ଇଏ ଜିତିବାର ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏ ବିଜୟ ହେଉଛି ପିପିଲିବାସୀଙ୍କର, ଏ ବିଜୟ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏବଂ ରୁଦ୍ର ପ୍ରତାପଙ୍କର। ଆଉ ଏ ବିଜୟ ହେଉଛି ବିକାଶର ଯେଉଁ ଧାରା ଆମେ କାମ କରିବାର ଯେଉଁ ଧାରା ଆମେ ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସବୁ ପ୍ରକାରର ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି, ସେ ସାମାଜିକ ହଉ, ବୌଦ୍ଧିକ ହଉ। ଆପଣ ଯଦି ଦେଖିବେ ସେ ମାନେ ଇଲେକ୍ଟ୍ରିଫିକେସନ୍ ହଉ, ଆପଣଙ୍କର ପାଣି ହଉ, ସ୍କୁଲ ହଉ, ମନ୍ଦିର ହଉ, ସବୁ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ହଉ, ଆଜି ମହିଳାଟିର ବିକାଶ ହଉ, ସେ ବିକାଶ ସାଙ୍ଗରେ ପିପିଲିବାସୀ ରହିବାକୁ ଚାହିଁଛନ୍ତି। ଆଉ ଯଦି କହିବି ମୁଁ ଆଜି ନୁହେଁ, ବିଜୁ ବାବୁ ବଞ୍ଚିଥିଲା ବେଳୁ 1985 ମସିହାରୁ ଯଦି ଦେଖିବେ ପ୍ରଦୀପ ମହାରଥୀ ଜିତି ଆସୁଛନ୍ତି। ଗୋଟିଏ ଥର ବୋଧେ ତାଙ୍କର ଜିତି ନଥିଲେ ସେ। ବାକି 2000 ମସିହାରୁ ଯେପର୍ଯ୍ୟନ୍ତ ଯେବେଠୁ ବିଜୁ ଜନତା ଦଳ ଗଠନ ହେଇଛି ସେବେଠାରୁ ସେଠି ବିଜୁ ଜନତା ଦଳ ମଧ୍ୟ ଜିତିଛି। ୟାର ସମସ୍ତ ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିପିଲିବାସୀଙ୍କୁ ଦେବି, ଯେଉଁ ପିପିଲିବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ରତି ତାଙ୍କର ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ଆଜି ଭୋଟରେ ରୂପାନ୍ତରିତ ହୋଇଛି। ଏ ବିଜୟ ହେଉଛି ପିପିଲିବାସୀଙ୍କର। ଆମେ ସମସ୍ତେ ଦେଖିଛେ ଯେ ମୁଁ ଗତକାଲି ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ସମୟରେ କହିଥିଲି ଯେ ଯେତେବେଳେ ଲୋକ ଚାହାନ୍ତି ଗୋଟେ ବିକାଶ ସାଙ୍ଗରେ ରହିବାକୁ, ଲୋକ ସେତେବେଳେ ଚିନ୍ତା କରନ୍ତି ଏବଂ ମାନେ ଜଜ୍ କରନ୍ତି, ବିଚାର କରନ୍ତି ଆମେ କେଉଁଠି ରହିବୁ। ଯେହେତୁ ପିପିଲି ଏଇଠୁ ଭୁବନେଶ୍ୱରରୁ ବହୁତ ପାଖ ଏବଂ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଆସ୍ଥା ଉପରେ, କାମ ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, ଭରସା ଅଛି। ତେଣୁ ସେମାନେ ସେ ଭରସା ଆଉ ବିଶ୍ୱାସ ଉପରେ ରହିବାକୁ ଚାହିଁଛନ୍ତି। ସିଏ ଆମେ ସ୍ୱାସ୍ଥ୍ୟ କଥା ଯଦି କହିବା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ହଉ, ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଚାଲିଛି ଏବେ ସ୍ମାର୍ଟ ସ୍କୁଲର କ୍ଲାସରୁମ୍ର କଥା ହଉ, ଆପଣଙ୍କର ଯାହା ଆପଣ ଯେତେ ପ୍ରକାର ଯୋଜନା ଦେଖନ୍ତୁ, ଆପଣ ସେ ମମତା ଯୋଜନା ହଉ, କାଳିଆ ଯୋଜନାରେ ଯଦି ଦେଖିବେ ପିପିଲି ଆଉ ଡେଲାଙ୍ଗ।
ମ୍ୟାଡ଼ାମ, ଏ ତମାମ ଯୋଜନା କଥା ଯେଉଁ କହୁଛନ୍ତି ତ ସାମଗ୍ରିକ ଭାବରେ ରାଜ୍ୟ ସାରା ଯେଉଁ ଯୋଜନା ଲାଗୁ ହେଉଛି, କିନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀ କଥା କହିବା, ବର୍ଷର ସମୟ ହେଲାଣି ପାଖାପାଖି ଏମଏଲଏକୁ ଅପେକ୍ଷା କରିଥିଲେ ଆଉ ନିର୍ବାଚନ ଯେଉଁ କୋଭିଡ ପାଇଁ ନିର୍ବାଚନ ବିଳମ୍ବ ହେଲା, କିନ୍ତୁ ପିପିଲି ସେ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ଅଛି, ଆଳୁ ଚାଷୀମାନଙ୍କର ସମସ୍ୟା ଅଛି, କୃଷିର ସମସ୍ୟା ଅଛି, ଜଳ ନିଷ୍କାସନ ଜନିତ ସମସ୍ୟା ଅଛି, ଏ ଯେଉଁ ସମସ୍ୟା ତାକୁ ନେଇକି ପାର୍ଟିର କ'ଣ ବ୍ଲୁ ପ୍ରିଣ୍ଟ ଅଛି ଏଥର ନିର୍ବାଚନ ପ୍ରଚାର ସମୟରେ?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଯଦି ଦେଖିବେ, ନିର୍ବାଚନ ବହୁ ଆଗରୁ ସବୁ ପ୍ରକାର ପ୍ରୋଜେକ୍ଟରେ ପିପିଲି ଆଉ ଡେଲାଙ୍ଗ ବ୍ଲକକୁ ପଇସା ଦିଆହେଇଛି। ମୁଁ କହିଲି ସ୍କୁଲ ପାଇଁ ଦିଆଯାଇଛି, ସିସି 77ଟା ନୂଆ ସିସି ରୋଡ଼ରେ ପାଇଁ ପଇସା ଦିଆଯାଇଛି। ଆପଣଙ୍କର ଯେଉଁଟା କହିବି ମୁଁ, ହ୍ୟାଣ୍ଡିକ୍ରାଫ୍ଟ ଭିଲେଜ ପାଇଁ ପଇସା ଦିଆଯାଇଛି। ଯଦି ଦେଖିବେ ଆପଣ ସେଠି ନୂଆ ବସ୍ ଷ୍ଟାଣ୍ଡ ପାଇଁ ପଇସା ଦିଆଯାଇଛି। ସବୁ ପ୍ରକାର ଯୋଜନା ପିପିଲିବାସୀଙ୍କ ପାଇଁ ଅଛି। ଆପଣ ଦେଖିବେ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ। କୃଷି ପାଇଁ ମଧ୍ୟ ଦିଆଯାଇଛି।
ଠିକ ଅଛି,
ମୁଁ ପରା କହିଲି, କୃଷି ପାଇଁ ବି ଦିଆଯାଇଛି, ଜଳସେଚନର ସୁବିଧା ଅଛି ଏବଂ ସବୁବେଳେ ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି।
ଠିକ ଅଛି ମ୍ୟାଡ଼ାମ।
ସେ ହରିରାଜପୁର କଥା ହଉ କିମ୍ବା ସେ ବସ୍ ଷ୍ଟାଣ୍ଡ କଥା ହଉ।
ବିଶ୍ୱଭୂଷଣ ବାବୁ, ଯେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରଦର୍ଶନ ଇଏ ଅପ୍ରତ୍ୟାଶିତ ନୁହେଁ, କାହିଁକିନା ଗୋଟେ ଉପନିର୍ବାଚନର କଥା, ଶାସକ ଦଳ ତା ସହିତ ସେଠି ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା, କିନ୍ତୁ ଯେଉଁ ଅପ୍ରତ୍ୟାଶିତ କଥା କୁହାଯାଉଛି, ଯେଉଁଟା ସବୁଠୁ ବେଶୀ ଆଲୋଚନା, ତାହା ହେଉଛି କଂଗ୍ରେସର ପ୍ରଦର୍ଶନ କଥା ପଡ଼ିଛି। କଂଗ୍ରେସ ଏଠି ଏକ ପ୍ରକାର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିକୁ ଯେମିତି ୱାକଓଭର ଦେଇ ଦେଇକି ଚାଲିଛି।
ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ମୋତେ କଥା ପଚାରୁଛନ୍ତି, ମୁଁ ନିଶ୍ଚିତ
ନାଇଁ, ଶୁଣନ୍ତୁ,
ନାଇଁ
ଭାବରେ କହିବି ଯେ
ମ୍ୟାଡ଼ାମ, ମୁଁ ବିଶ୍ୱଭୂଷଣ ବାବୁଙ୍କ ଠାରୁ ରିଆକ୍ସନ ନେଉଛି।
ଆଜ୍ଞା।
2019 ସାଧାରଣ ନିର୍ବାଚନ ବେଳେ ଆମର ଯେଉଁ ଅସୁବିଧା ହେଲା, ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦେଲୁ, ସେ ପରବର୍ତ୍ତୀ ସମୟରେ ଟିକେଟ୍ ଫେରାଇ ସାରିଲା ପରେ ଗୋଟିଏ ନୂଆ ନେତା ତିଆରି କରି ସେଠି ଗୋଟେ ଭଲ ନେତାଙ୍କୁ ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଇହଲୀଳା ତ୍ୟାଗ କଲେ, ପ୍ରଦୀପ ମହାରଥୀଙ୍କର ସମସ୍ତ କାର୍ଯ୍ୟ ସରିଲା ପରେ ସାଧାରଣ ନିର୍ବାଚନରେ ଆମେ ମଧ୍ୟ ସେଇ ପ୍ରାର୍ଥୀଙ୍କୁ ଆଉଥରେ ଟିକେଟ୍ ଦେଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପ୍ରାର୍ଥୀ ଆମକୁ ଛାଡ଼ି ଚାଲିଗଲେ। ତାଙ୍କର କୋଭିଡ଼ରେ ଲୋକମାନଙ୍କୁ ଏତେ ମାତ୍ରାରେ ସେ ଲୋକଙ୍କ ସହିତ ଥିଲେ, ଯେହେତୁ ତା ପରବର୍ତ୍ତୀ ସମୟରେ ଭଗବାନ ତାଙ୍କ ପାଖକୁ ନେଇଗଲେ। ସେ ପରିପ୍ରେକ୍ଷୀରେ ପୁଣି କଂଗ୍ରେସ ଗୋଟିଏ ନୂଆ ନେତା ତିଆରି କରି ପୁଣି ସେ ନେତାଙ୍କୁ ପୁଣି ଫିଲ୍ଡକୁ ଆଣି ତା ଭିତରେ ସମୟସୀମା ବହୁତ କମ୍, ଯେତେବେଳେ ବିଜେଡି ଆଉ ବିଜେପି ଏମାନଙ୍କର କୁ ଟକ୍କର ଦେବା, କାରଣ ଏମାନେ ଦୁଇ ଜଣ ଶାସକ ଶ୍ରେଣୀର ନେତା, ଶାସକ ଶ୍ରେଣୀର ଦଳ, ତାଙ୍କୁ ଟକ୍କର ଦେବା ସାଙ୍ଗରେ ଗୋଟିଏ ନେତା ତିଆରି କରିବା, ତାହା ଗୋଟିଏ ସମୟ ଖରାପ ପଡ଼ିଛି ଆମର। ତ ତାପରେ ବି ଆମେ କହିବୁ ଯେ ଏ ଯେଉଁ ତମାମ ନିର୍ବାଚନ ଯେତିକି ଚାଲିଛି ତା ଭିତରେ ମଧ୍ୟ କଂଗ୍ରେସ ନିଜକୁ ସମୀକ୍ଷା ତ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ କରିବ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ ଫଳ କ'ଣ ଶେଷ ପର୍ଯ୍ୟାୟ ସୁଦ୍ଧା କ'ଣ ରେଜଲ୍ଟ ମିଳୁଛି।
ଠିକ ଅଛି, ଫଳାଫଳକୁ ଅପେକ୍ଷା। ସୁଲତା ମ୍ୟାଡ଼ାମ, ଯେ କଂଗ୍ରେସ କହୁଛି ଯେ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କର ମଧ୍ୟ ଦେହାନ୍ତ ହେଲା, ଆଉ କିନ୍ତୁ ସଂଗଠନ କଥା କହିବା ଯଦି ତାହେଲେ କଂଗ୍ରେସ ଦୁର୍ବଳ ହେବା ବିଜେଡି ପାଇଁ ଫାଇଦା ପରେ ଫାଇଦା ଦେବାକୁ ଦେଇ ଚାଲିଛି ରାଜ୍ୟରେ।
ଦେଖନ୍ତୁ ଆଜ୍ଞା, ତାଙ୍କର ଦୁର୍ବଳ ଆଉ ସବଳରେ ଆମକୁ କିଛି ମିଳିବ ନାହିଁ। ଆମେ ଆମର କାମ କରିଛୁ, ଆମେ ଆମ ୱାର୍କ, ଆମେ ଫୋକସ୍ରେ କାମ କରିଛୁ ଏବଂ ଆମେ ଜାଣିଛୁ କାମ କଲେ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ମିଳିବ। ଯିଏ ନିଜର ଆତ୍ମସମୀକ୍ଷା କରିବାର ସମୟ ଆସିଛି, ଯିଏ ଦେଖିବା କଥା, ଯଦି ଯିଏ କହୁଛନ୍ତି ଯେ ଆମ ପାଖରେ ନୂଆ ପ୍ରାର୍ଥୀ ପାଇଁ ଆମକୁ ଅସୁବିଧା ହେଲା, ଏତେ ପୁରୁଣା ଦଳରେ ଜଣେ ପ୍ରାର୍ଥୀ ନୂଆ ପ୍ରାର୍ଥୀ କାହିଁ ଇଏ କଲେ? ତ ତାଙ୍କର ତ ସବୁଠୁ ପୁରୁଣା ଦଳ ହେଉଛି କଂଗ୍ରେସ ଦଳ। ନିଜ ଘର ସମ୍ଭାଳନ୍ତୁ, ନିଜର ଯେଉଁ ଆତ୍ମଘାତୀ ଯେଉଁ କାର୍ଯ୍ୟକ୍ରମ ଏଇକ୍ଷଣି ଚାଲିଛି, ଆତ୍ମହତ୍ୟା କରୁଥିବାର କାର୍ଯ୍ୟକ୍ରମ, ତା ଭିତରୁ ନିଜେ ବାହାରନ୍ତୁ। ନିଜ ଘର ସଜାଡ଼ିଲା ପରେ ଆଉ ଜଣଙ୍କୁ କହିଲେ କି ନିଜେ କଲେ ଭଲ ଲାଗିବ ସେଟା। ତେଣୁ।
ବିଶ୍ୱଭୂଷଣ ବାବୁ, ମ୍ୟାଡ଼ାମ ଯେଉଁ କହୁଛନ୍ତି ଘର ସଜାଡ଼ିବା କଥା, ଯୁଧିଷ୍ଠିର ସାମନ୍ତରାୟ ଯିଏକି ପ୍ରଦୀପ ମହାରଥୀଙ୍କୁ ଲଗାତାର ପ୍ରାୟ 2 ଦଶନ୍ଧି ଧରି କଡ଼ା ଟକ୍କର ଦେଉଥିଲେ ଆଉ ଥରେ ନିର୍ବାଚନ ମଧ୍ୟ ଜିତିଥିଲେ, କିନ୍ତୁ ଯୁଧିଷ୍ଠିର ସାମନ୍ତରାୟ 2019 ନିର୍ବାଚନରେ ସାଇଲେଣ୍ଟ ରହିଲେ। ଏଥର ତାଙ୍କ ପୁଅ ସିଧାସଳଖ ବିଜୁ ଜନତା ଦଳ ପାଇଁ ପ୍ରଚାର କଲେ। ଆପଣ ଗୋଟେ ପଟ କଥା କହୁଛନ୍ତି ପ୍ରାର୍ଥୀତ୍ୱ କଥା, କିନ୍ତୁ ଦଳୀୟ ସଂଗଠନ ଯେଉଁମାନେ ପୁରୁଣା କର୍ମୀ ଅଛନ୍ତି, ପୁରୁଣା ନେତା ଅଛନ୍ତି, ଦଳ ସେମାନଙ୍କୁ ଯୋଡ଼ିକି ରଖିବାରେ ବିଫଳ ହେଉଛି ବାରମ୍ବାର।
କିଏ କାହା ଘର ସଜାଡ଼ିବ ଆଜ୍ଞା? ଯେତେବେଳେ ଆମେ ଦେଖୁଛୁ ଯେ ଆଜ୍ଞା ବିଜୁ ଜନତା ଦଳ ସବୁ ସମୟରେ ଭାରତୀୟ ଜନତା ପାର୍ଟିକି ସହଯୋଗ କରୁଛି। ତାର ସଦ୍ୟତମ ଉଦାହରଣ ହେଉଛି ଏବେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେବା। ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ନିର୍ବାଚିତ କଲା, ସେ ଅଶ୍ୱିନୀ ବୈଷ୍ଣବ ଆଜ୍ଞା ରେଳମନ୍ତ୍ରୀ। ଆମେ ଘର ଆମେ ସଜାଡ଼ିବୁ ନା ଘର ସିଏ ସଜାଡ଼ିବେ? ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନ ପଟ୍ଟନାୟକ ଆସିଲେ, ପ୍ରେସ୍ ଆଗରେ କହିଲେ ଯେ ଆଜ୍ଞା ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଆମ କ୍ୟାଣ୍ଡିଡେଟ୍। ପୁଣି ଆଜ୍ଞା 15 ମିନିଟ୍ ପରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସମିଟ୍ ଡାକିଲା, କହିଲା ନାଇଁ ଆଜ୍ଞା ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଆମ କ୍ୟାଣ୍ଡିଡେଟ୍। ପୁଣି ତା 15 ମିନିଟ୍ ପରେ ନବୀନ ପଟ୍ଟନାୟକ ପୁଣି ମିଡ଼ିଆ ଆଗକୁ ଆସି କହିଲେ ଯେ ଆଜ୍ଞା ନାହିଁ, ଅଶ୍ୱିନୀ ବୈଷ୍ଣବ ତାଙ୍କ କ୍ୟାଣ୍ଡିଡେଟ୍, ଆମେ କିନ୍ତୁ ତାଙ୍କୁ ସମର୍ଥନ ଦେଉଛୁ।
ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ତା ଜାଗାରେ ଅଛି, କିନ୍ତୁ ଆମେ ବର୍ତ୍ତମାନ ଯଦି ପିପିଲିର କଥା କହିବା, ପିପିଲିରେ ତ ବିଜେପି ବିଜେଡିକୁ ଫାଇଟ୍ ଦେଉଛି, ଆପଣଙ୍କ ଦଳ ନୁହେଁ।
ଘର କିଏ ସଜାଡ଼ିବ? ବିଜେଡି ଘର ବିଜେପି ସଜାଡ଼ିବ?
ଆପଣଙ୍କ ଦଳ ତ ଯେମିତି ୱାକଓଭର ଦେଇଦେଇଛି, ଏଠି ତ ବିଜେପି ହିଁ ଫାଇଟ୍ ଦେଉଛି। ସେ ପ୍ରସଙ୍ଗ
ଆଜ୍ଞା କହୁଛି ପୁରା, ବିଜେଡି ଘର ବିଜେପି ସମ୍ଭାଳିବ ସଜାଡ଼ିବ ନା ବିଜେପି ଘର ବିଜେଡି ସମ୍ଭାଳିବ? ମୁଁ କହିଲି ଦୁଇଙ୍କ ଦଳ ମଧ୍ୟରେ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଦୁଇଙ୍କ ମଧ୍ୟରେ କେବଳ ସଲା କୁସ୍ତି ଚାଲିଛି। ଭିତରେ ଭିତରେ କୋଳା କୋଳା କଳି ଉପରେ କଳି। ଏମାନେ ଆଜ୍ଞା ମ୍ୟାଚ୍ ଫିକ୍ସିଂ କରିଛନ୍ତି ପ୍ରତି ନିର୍ବାଚନ ସମୟରେ ଯେ ଆଜ୍ଞା ଆମେ 1 ନମ୍ବର ରହିବୁ, ଆପଣ 2 ନମ୍ବର ରହିବେ। ଯେଉଁ କ୍ୟାଣ୍ଡିଡେଟ୍ ଆଜ୍ଞା 1 ନମ୍ବର ରହିବେ, ଯିଏ ବିଧାୟକ ହେଇକି ଯିବେ ବିଧାନସଭା, ସେ ବିଧାୟକ ହେଇଗଲା ପରେ ତ ରାଷ୍ଟ୍ରପତି ନିର୍ବାଚନ ହବ, ସିଏ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ।
ହେଲେ କଥା ହେଲା ଯେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ବିଶ୍ୱଭୂଷଣ ବାବୁ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଜନତାଙ୍କ ପାଖରେ ଏ କଥାଟା କାହିଁକି ଆପଣ ପହଞ୍ଚେଇ ପାରୁନାହାନ୍ତି ଯେ ବିଜେପି ବିଜେଡି ସଲାସୁତୁରା ହେଉଛି? ତ ୟାର ଫାଇଦା ତ ଆପଣ ପାଇବା କଥା, ଜନତା ଆପଣଙ୍କୁ ବିଶ୍ୱାସ କରିବା କଥା ଅଧିକ।
ଆଜ୍ଞା ସେଇ ତ ଗୋଟିଏ କଥା, ଆପଣ ବୁଲି ବୁଲିକି ସେ ସାଇକ୍ଲିକ ପ୍ରୋସେସରେ ପହଞ୍ଚନ୍ତି, ଜନତାଙ୍କ ପାଖରେ କାହିଁକି ପହଞ୍ଚୁନି? କହିଲି ପରା, ପୁଣି ସେଇ ଗୋଟିଏ କଥା ହେଉଛି ବିଜେଡି ଆଉ ବିଜେପି ଭିତରେ ସଲା କୁସ୍ତି ଚାଲିଛି। ଆଜ୍ଞା ଏମାନେ କ'ଣ କଲେ ଯେ ଲୋକଙ୍କ ପାଖରୁ ପହଞ୍ଚେଇଲେ ଯେ ଆଜ୍ଞା ଆମେ ଅଲଗା ଅଲଗା, ଆମ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଜନସାଧାରଣ ଜାଣିଗଲେଣି ଯେ ବିଜେଡି ବିଜେପି ଏକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ନିକିତିର ଦୁଇଟି ତରାଜୁ ହେଉଛନ୍ତି ଏ ଦୁଇଟି ଯାକ ଦଳ।
ସୁଲତା ମ୍ୟାଡାମ, ଯେ ରାଜ୍ୟର ଚିତ୍ର କହିବା ଯେ ବର୍ତ୍ତମାନ କଂଗ୍ରେସ ଯେମିତି ଗୋଟିଏ ପଟେ ଅନ୍ୟ ସବୁ ଉପନିର୍ବାଚନ କଥା କୁହନ୍ତୁ ବା ରାଜ୍ୟରେ ଯେମିତି କଂଗ୍ରେସର ଆସନ କମି କମି ଚାଲିଛି, ବର୍ତ୍ତମାନ ଆପଣଙ୍କୁ ରାଜ୍ୟରେ ପରବର୍ତ୍ତୀ ଯେଉଁ ସମୟରେ ଆମ ରାଜ୍ୟ ଏକ ପ୍ରକାର ଗୋଟେ ବାଇପାର୍ଟି ସିଷ୍ଟମ ଆଡ଼କୁ ଯାଉଛି କି ଯେ ଆପଣଙ୍କର ଟପ୍ ଫାଇଟ୍ ଯେଉଁ ରହିବ ବିଜେପି ସହିତ ହିଁ ରହିବ, କଂଗ୍ରେସକୁ ଆପଣ ହିସାବକୁ ନେବେ ନାହିଁ?
ଶୁଣନ୍ତୁ, ସିଏ ତ ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ, ସେ କାହା ଉପରେ ଆଶୀର୍ବାଦ ଦେବେ, କାହାକୁ ରଖିବେ, କାହାକୁ କେତେ ନମ୍ବରରେ ରଖିବେ, କାହା କାହା ଭିତରେ ଲଢ଼େଇ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ସେଇ କଥା କହିବି, ନିଶ୍ଚିତ ଭାବରେ ଜନସାଧାରଣ କେତେବେଳେ କାହା ଉପରେ ଭରସା ରଖିବେ? ଜନସାଧାରଣ ଦେଖନ୍ତି ଯାହାର ଘରର ମୁରବି ନାହିଁ, ଘର ଭାଙ୍ଗି ଯାଉଛି, ତାପରେ ବିଶ୍ୱାସ ରଖି କୁଆଡ଼େ ଯିବେ? ତେଣୁ ଆଜି ଘର ଭାଙ୍ଗିକି କାହାର ନିଜ ନିଜ ଭିତରେ ମାନେ ଗୃହ ଯୁଦ୍ଧ ହେଇକିନା ଘର ଭାଙ୍ଗୁଛନ୍ତି, ତ ସେଇଠି ଆଗେ ନିଜକୁ ନିଜ ସଜାଡ଼ନ୍ତୁ। ଆମର ତ ନିଶ୍ଚିତ ଭାବରେ ଗୋଟେ ରିଜନାଲ ପାର୍ଟି, ଆମେ କେବଳ ଲୋକଙ୍କର କାମ ଉପରେ ଫୋକସ୍ କରୁ, ଲୋକଙ୍କ ପାଖରେ କେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବ, ଗ୍ରାଉଣ୍ଡ ଜିରୋକୁ ଯାଉ ଏବଂ ଯେଉଁ ଯୋଜନା କରୁ ଟିଲ୍ ଏଣ୍ଡ ଅଫ୍ the ଲୋକ ପାଖରେ କେମିତି ପହଞ୍ଚିବ ତାପରେ ଗୁରୁତ୍ୱ ଦେଇଥାଉ। ସେ ପିପିଲି ହଉ, ସେ ମାଲକାନଗିରି ହଉ, ସିଏ ନବରଙ୍ଗପୁର ହଉ କିମ୍ବା ସିଏ ମୟୂରଭଞ୍ଜ ହଉ କିମ୍ବା କୋଷ୍ଟାଲ ଓଡ଼ିଶା ହଉ, ଆମେ ସବୁବେଳେ ସବୁ ପ୍ରକାର ଡେଭଲପମେଣ୍ଟ କାମ କରିଛୁ। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ମୁଁ ହେଉଛି ସେ ପରିବାରର ସେବକ। ଆଜି ସେଇ ପରିବାରର ସେବକ ହିସାବରେ ମଧ୍ୟ ତାଙ୍କୁ ସେବା କରିବାର ସୁଯୋଗ ମିଳିଛି, ରୁଦ୍ର ମହାରଥୀଙ୍କୁ ମଧ୍ୟ ସୁଯୋଗ ମିଳିଛି। ଗୋଟେ ବର୍ଷ ହେଲା ଯେତେବେଳେ ନିର୍ବାଚନ ନ ହେଇକିନା ଖାଲି ପଡ଼ିଥିଲା ପିପିଲି, ସେତେବେଳେ ତାଙ୍କର ନେତା ନଥିଲେ, ଲୋକମାନେ ମଧ୍ୟ ବହୁତ ଗୋଟେ ବର୍ଷ ହେଲାଣି ବହୁତ ଅସୁବିଧା ଭିତରେ ଥିଲେ।
ଆଜ୍ଞା ମ୍ୟାଡ଼ାମ, ଯାହା ରୁଦ୍ର ମହାରଥୀ ମଧ୍ୟ ଟିକେ ସମୟ ପୂର୍ବରୁ ସେୟା ହିଁ କହୁଥିଲେ।
ତେଣୁ ଆଜି ନିଶ୍ଚିତ ଭାବରେ ଲୋକମାନେ ବାଛିଛନ୍ତି ତାଙ୍କର ନେତା କିଏ।
ଆଜ୍ଞା, ସେ ହିଁ ସେଇ କଥା କହୁଥିଲେ ଯେ ଯେହେତୁ ଗୋଟେ ବର୍ଷ ହେଲା ପିପିଲିବାସୀ, ପିପିଲି ଡେଲାଙ୍ଗବାସୀ ଅପେକ୍ଷା କରିଛନ୍ତି ଜଣେ ଏମଏଲଏଙ୍କୁ, ତାଙ୍କର ପ୍ରାଥମିକତା ହେବ କେମିତି ବିକାଶମୂଳକ କାମ ହେବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ପିପିଲିରୁ ଅପଡେଟ୍ ଆସୁଛି ଯେ 16,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ପୁରୀ କାଉଣ୍ଟିଂ ସେଣ୍ଟରରେ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ ଆମ ଅଜେଶ ମଲ୍ଲିକ ପ୍ରତିନିଧି। ଅଜେଶ, 15 ରାଉଣ୍ଡର ବର୍ତ୍ତମାନ ଅପଡେଟ୍ ଆସିଛି, ପୁରା ପରିସଂଖ୍ୟାନ କୁହନ୍ତୁ।
ବର୍ତ୍ତମାନ ଯଦି କହିବା 15 ରାଉଣ୍ଡର ଗଣତି ଶେଷ ହୋଇଛି। ଆପଣ ଯଦି 15 ରାଉଣ୍ଡର ଚିତ୍ର ଦେଖିବେ, ତେବେ 7135 ଖଣ୍ଡ ଭୋଟ ଗଣତି ହୋଇଥିଲା, ଯେଉଁଥିରେ କି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ 3838 ଖଣ୍ଡ ଭୋଟ ମିଳିଛି ଏବଂ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 2917 ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 108 ଖଣ୍ଡ ଭୋଟ। ଅର୍ଥାତ୍ ବିଜେଡି ଏହି 15 ରାଉଣ୍ଡରେ 921 ଖଣ୍ଡ ଭୋଟରେ ମଧ୍ୟ ଲିଡ୍ ନେଇଛି। ଏବଂ ଆପଣ ଯଦି ମୋଟାମୋଟି ଚିତ୍ର ଦେଖିବେ, ବର୍ତ୍ତମାନ ସୁଦ୍ଧା 16,640 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ ଅଛି। ଏଇ ପରିସଂଖ୍ୟାନକୁ ଦେଖିବେ, ଆଉ ଏକ ଘଟଣାକ୍ରମ ଯଦି ଦେଖିବେ, ଯେତେବେଳେ ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 15,778 ଖଣ୍ଡର ଭୋଟରେ ଜିତିଥିଲେ, ତେବେ ବର୍ତ୍ତମାନ ସୁଦ୍ଧା ଯଦି ଏଇ ଉପନିର୍ବାଚନର ଫଳାଫଳ ଦେଖିବେ, କେଉଁଠି ନା କେଉଁଠି କହିବା ସାଧାରଣ ନିର୍ବାଚନର ଫଳାଫଳଠୁ ପାଖାପାଖି 1000 ଭୋଟରେ ମଧ୍ୟ ବିଜେଡି ଆଗେଇ ସାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ, ଏଇ 15 ରାଉଣ୍ଡ ସୁଦ୍ଧା ଆପଣ ଯଦି ତଥ୍ୟ ଦେଖିବେ, ପ୍ରତି ରାଉଣ୍ଡରେ ମଧ୍ୟ ବିଜେଡି ଆଗେଇ ଆଗେଇ ଚାଲିଛି ଏବଂ ପ୍ରତି ରାଉଣ୍ଡରେ ଆପଣ ଗୋଟେ ଦୁଇଟି ରାଉଣ୍ଡକୁ ଛାଡ଼ିଦେଲେ ପ୍ରାୟ ପ୍ରତି ରାଉଣ୍ଡରେ ପାଖାପାଖି 1000 ଏବଂ 1000 ପର ମାର୍ଜିନରେ ମଧ୍ୟ ବିଜେଡି ମଧ୍ୟ ଆଗେଇ ଚାଲିଛି। ଏବଂ ଆପଣ ଏଇ ଯେଉଁ ପରିସଂଖ୍ୟାନ ଆଉ ଯଦି ପାଖାପାଖି 16 ରାଉଣ୍ଡ 15 ରାଉଣ୍ଡ ମଧ୍ୟ ଶେଷ ହୋଇଛି, ଆଉ 10 ରାଉଣ୍ଡ ଭଳି ଗଣତି ହୋଇପାରେ। ଏବଂ ବର୍ତ୍ତମାନ ପାଖାପାଖି 12 ରାଉଣ୍ଡ ପର୍ଯ୍ୟନ୍ତ ଡେଲାଙ୍ଗ ବ୍ଲକର ମଧ୍ୟ ଗଣତି ଥିଲା ଏବଂ ଆପଣ ଆଉ 2-3 ରାଉଣ୍ଡ ବର୍ତ୍ତମାନ ଦେଖିବା ପିପିଲି ବ୍ଲକର ମଧ୍ୟ ଗଣତି ଆରମ୍ଭ ହୋଇଛି। ଅର୍ଥାତ୍ ଉଭୟ ଡେଲାଙ୍ଗ ବ୍ଲକର ଯେତେବେଳେ ବିଜେଡି ମଧ୍ୟ ଆଗେଇ ଚାଲିଥିଲା, ପ୍ରତି ରାଉଣ୍ଡରେ ମଧ୍ୟ ଲିଡ୍ ନେଉଥିଲା ଏବଂ ପିପିଲି ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ବା 2ରୁ 3 ରାଉଣ୍ଡ ମଧ୍ୟ ପିପିଲିରେ ଗଣତି ସରିଲାଣି, ବର୍ତ୍ତମାନ ବି ପିପିଲି ବ୍ଲକରେ ବି ମଧ୍ୟ ବିଜେଡି ଲିଡ୍ ନେଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁଠିକି ଆକଳନ କରାଯାଉଥିଲା ଯେ ଡେଲାଙ୍ଗରେ ହୁଏତ ବିଜେଡି ମାଇନସ୍ ରହିପାରେ, କିନ୍ତୁ ଦଳ ମଧ୍ୟ ସେଠାରେ ଲିଡ୍ ନେଇଥିଲା। ଏବଂ ପିପିଲିରେ ହୁଏତ ଯଦି କହିବା ସ୍ଥିତି ମଧ୍ୟ ବିଜେଡିର ଭଲ ରହିଛି, କାରଣ ପୂର୍ବର ଆପଣ ଫଳାଫଳ ଦେଖନ୍ତୁ, ପୂର୍ବ ଇତିହାସ ଦେଖନ୍ତୁ ଏବଂ କିଛି ଦିନ ଯଦି ଘଟଣାକ୍ରମ ଦେଖିବେ, କାରଣ ପିପିଲିରେ ମଧ୍ୟ ଭଲ କରିବ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଥିଲେ, ଏଭଳିକି ଦଳୀୟ ନେତା କର୍ମୀମାନେ ମଧ୍ୟ ଆକଳନ ଲଗାଉଥିଲେ ଏବଂ ସେଇ ଚିତ୍ର ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଯଦି ଦେଖିବା ମୋଟାମୋଟି ଚିତ୍ର ଯେ 1,79,000 ଭଳି ଭୋଟିଂ ହେଇଥିଲା, 78.24 ଭୋଟିଂ ହୋଇଥିଲା, ତା ଭିତରୁ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଭଳି ମଧ୍ୟ ବର୍ତ୍ତମାନ 7151 ବର୍ତ୍ତମାନ ଗଣତି ସରିଲାଣି। ଅର୍ଥାତ୍ ହୁଏତ ଏକ ପ୍ରକାର ଗୋଟେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଉ ହୁଏତ ଯଦି ସେଭଳି କିଛି ବାଜି ନ ପଲଟେ ବା ଯଦି କହିବା ସେଭଳି କିଛି କରିସ୍ମା ନ ଦେଖାନ୍ତି ବିଜେପି ପ୍ରାର୍ଥୀ, ହୁଏତ ଏଇଭଳି ସ୍ଥିତି ଜାରି ରୁହେ, ତାହେଲେ ବିଜେଡି ଧୀରେ ଧୀରେ ବର୍ତ୍ତମାନ ଲିଡ୍ ନେଇ ବିଜୟ ଅଭିମୁଖେ ମଧ୍ୟ ଅଗ୍ରସର ହେଉଛି। କିନ୍ତୁ ଯଦି ସେଭଳି କିଛି କରିସ୍ମା ଦେଖିବାକୁ ମିଳେ, ଅର୍ଥାତ୍ ଏଇ ଯେଉଁ 9ଟି ବ୍ଲକରେ ହୁଏତ ଚିତ୍ର କିଛି ବଦଳିପାରେ, ନଚେତ ଆମେ ଯଦି ଆରମ୍ଭରୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଯଦି ସେଇଭଳି ଟ୍ରେଣ୍ଡ ଜାରି ରୁହେ, ତାହେଲେ ବିଜେଡିର ପଲ୍ଲା ଭାରି ରହିବା ସହିତ ହୁଏତ ଆଗକୁ ଆଗକୁ ବଢ଼ିବାରେ ମଧ୍ୟ ସହାୟକ ହେବ ଏବଂ ହୁଏତ ବିଜୟ ଅଭିମୁଖେ ମଧ୍ୟ ବିଜେଡି ବର୍ତ୍ତମାନ ଯଦି କହିବା ବିଜୟ ଅଭିମୁଖେ ମଧ୍ୟ ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଆମେ ଯଦି କଂଗ୍ରେସର ଚିତ୍ର, କଂଗ୍ରେସର ବର୍ତ୍ତମାନ ଫିଗର ଦେଖିବା, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବି ଗୋଟେ ରାଉଣ୍ଡରେ 4 ଅଙ୍କ ସ୍ପର୍ଶ କରିପାରି ନାହିଁ, ଅର୍ଥାତ୍ 2 ଅଙ୍କ 3 ଅଙ୍କ ମଧ୍ୟରେ ସୀମିତ ରହିଛି। ବର୍ତ୍ତମାନ ଦେଖିବେ 3003 ଖଣ୍ଡ ମାତ୍ର ଭୋଟ ବର୍ତ୍ତମାନ କଂଗ୍ରେସ ହାତକୁ ବର୍ତ୍ତମାନ ସୁଦ୍ଧା ଯାଇଛି। ଆପଣ ଯଦି ସାଧାରଣ ନିର୍ବାଚନ ଦ୍ୱାରା ଆମେ କମ୍ପେୟାର କରିବା, 2019 ସାଧାରଣ ନିର୍ବାଚନର ଚିତ୍ର ଯଦି ଦେଖିବା, ଯେତେବେଳେ ବିଜେଡିକୁ ଯାଇଥିଲା 28,518 ଖଣ୍ଡ ଭୋଟ ଯାଇଥିଲା, ବିଜେପିକୁ ଯାଇଥିଲା ଆପଣ ଦେଖିବେ 72,731 ଖଣ୍ଡ ଭୋଟ ଯାଇଥିଲା ଏବଂ କଂଗ୍ରେସ ହାତକୁ ଯାଇଥିଲା 9,830 ଖଣ୍ଡ ଭୋଟ। କେଉଁଠି କେଉଁଠି ବର୍ତ୍ତମାନ ଯେତେବେଳେ 15 ରାଉଣ୍ଡ ଶେଷ ହୋଇଛି, ଆପଣ ଯଦି କଂଗ୍ରେସର ଫିଗରକୁ ଦେଖିବେ, କେଉଁଠି ନା କେଉଁଠି କଂଗ୍ରେସ ଅନେକ ପଛରେ ପଡ଼ିଯାଇଛି, ଅର୍ଥାତ୍ କଂଗ୍ରେସର ଭୋଟ ମଧ୍ୟ ଅନ୍ୟ ଦଳକୁ ମଧ୍ୟ ଡାଇଭର୍ଟ ହେଇଛି କୁହାଯାଇପାରିବ। କାରଣ 9,830 ଜିତିଥିଲା 2019 ସାଧାରଣ ନିର୍ବାଚନରେ, ବର୍ତ୍ତମାନ ସୁଦ୍ଧା ମାତ୍ର 3,303 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ହାତକୁ ଆସିଛି। ହୁଏତ ଏଇ ଚିତ୍ର ବା ଏଇ ଟ୍ରେଣ୍ଡ ଯଦି ଲାଗି ରୁହେ, ହୁଏତ ଯଦି କହିବା ସେଇ ପରିସଂଖ୍ୟାନ ଅର୍ଥାତ୍ ସାଧାରଣ ନିର୍ବାଚନ ଯେତିକି ଜିତିଲା ହୁଏତ ତା ମଧ୍ୟ ସ୍ପର୍ଶ ନ କରିପାରେ ମାତ୍ର।
ଅଜେଶ, ପୁଣି ଫେରିବେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ପୁଣି ଫେରିବି ଷ୍ଟୁଡିଓକୁ ଫେରିବା। ଆଲୋଚନା ପାଇଁ ଆମ ସହ ଅଛନ୍ତି କଂଗ୍ରେସ ନେତା ବିଶ୍ୱଭୂଷଣ ମହାପାତ୍ର, ସୁଲତା ଦେଓ ବିଜେଡି ନେତ୍ରୀ ଅଛନ୍ତି। ବିଶ୍ୱଭୂଷଣ ବାବୁ, କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ରାଉଣ୍ଡରେ 4 ଅଙ୍କ ଫିଗରର ଯେଉଁ ଭୋଟ ପାଇପାରି ନାହିଁ। 15 ରାଉଣ୍ଡର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିସାରିଲାଣି।
ଆପଣ ଦେଖିବେ, ଏଡିଆଇ ରିପୋର୍ଟ ଗୋଟେ ତଥ୍ୟ ଦେଇଥିଲା ଯେ ଆଜ୍ଞା ସାରା ଭାରତବର୍ଷରେ ସବୁଠୁ ବ୍ୟୟବହୁଳ ନିର୍ବାଚନୀ ଖର୍ଚ୍ଚ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର। ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆଜ୍ଞା ଗୋଟେ ପିପିଲି ଭଳି ସେନ୍ସିଟିଭ୍ ଜାଗାରେ ତିନି ତିନି ଥର ବମ୍ ପଡ଼ିବ, ଗୋଟେ ପାର୍ଟି ଅଫିସରେ ବମ୍ ପଡ଼ିବ, କେଉଁଠି ଥାନାରେ ବମ୍ ପଡ଼ିବ, କେଉଁଠି ଆଜ୍ଞା ପଞ୍ଚାୟତ ଅଫିସରେ ବମ୍ ପଡ଼ିବ, ଆଜ୍ଞା କଂଗ୍ରେସ ୟାଠାରୁ ବହୁତ ଦୂରରେ। କଂଗ୍ରେସ ଆଙ୍କ ସହିତ ରାଜନୀତି କରିବା ପାଇଁ ଚାହେଁନି। ଆମେ ଗତକାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଥିଲେ।
ମହାତ୍ମା ଗାନ୍ଧୀ ସେଇ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଡେଲାଙ୍ଗର ବେର ବୋଇ ଯାଇଥିଲେ ଆଜ୍ଞା। ସେଠି ବେର ବୋଇ ଗଲା ପରେ ସେଠି ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଲାଠି ଧରିବାର ଆରମ୍ଭ ହୋଇଥିଲା, ମହାତ୍ମା ଗାନ୍ଧୀ ଅହିଂସା ତାଙ୍କର ନୀତି, ତାଙ୍କ ଆଦର୍ଶ, ତାଙ୍କର ମାର୍ଗଦର୍ଶିକା ଦର୍ଶାଇଥିଲେ ପିପିଲି ଏବଂ ଡେଲାଙ୍ଗ ପାଇଁ। କିନ୍ତୁ ଆଜି ସେ ପରିସ୍ଥିତି, ସେ ପିପିଲି ଡେଲାଙ୍ଗ ଆଜି କେଉଁ ଜାଗାରେ ପହଞ୍ଚିଛି? ଗୋଟେ ଆଜ୍ଞା ଭାରତ ବର୍ଷର ଯେତେବେଳେ ଆମେ କହୁଛୁ ଯେ ଭାରତ ବର୍ଷର ଆତ୍ମା ଅଛି ଗାଁରେ, ସେ ଗାଁରେ ଯେଉଁ ଆତ୍ମା ଅଛି, ପିପିଲିରେ ଯେଉଁ ଆତ୍ମା ଅଛି, ସେ ଭାରତ ବର୍ଷର ଆତ୍ମାରେ ବମ୍ ଫୁଟିବ? ଇଏ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ବ୍ୟବସ୍ଥା। ଏଠି ନବୀନ
ଭରସା ରଖିକି ମୋତେ ଏଇ ବାଇ ଇଲେକ୍ସନରେ ସୁଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଡେଲାଙ୍ଗ ପିପିଲି, ଖାଲି ଡେଲାଙ୍ଗ ପିପିଲି ନୁହେଁ, ସାରା ଓଡ଼ିଶାରେ ବହୁତ ଭଲ ପାଇବା ରହିଛି ଏବଂ ସେଇ ଭଲ ପାଇବା ସଦାବେଳେ ଦେଖିବା ପାଇଁ ମିଳେ, କାହିଁକିନା ସେ କଥା କମ୍ କାମରେ ବିଶ୍ୱାସ କରନ୍ତି ଏବଂ କାମ କରିକି ବି ଦେଖେଇଛନ୍ତି। ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ମୋ ପାଇଁ ବି ଦେଖିବା ପାଇଁ ମିଳିଥିଲା ଏବଂ ସେଇଟା ଭୋଟ ଜରିଆରେ ବି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ରୂପେ ଆଉ ଯେଉଁ ଆଗକୁ ରାଉଣ୍ଡ କିଛି କାଉଣ୍ଟିଂ ଅଛି, ମୋର ବିଶ୍ୱାସ ଅଛି ଭଲ ମାର୍ଜିନ୍ ଆଗକୁ ବି ରହିବ।
ବାପାଙ୍କ ଶ୍ରାଦ୍ଧ ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଭାବୁଛନ୍ତି ନିହାତି ଭାବେ ଯେମିତି ମା କହିଥିଲେ କୋଉଠି ନା କୋଉଠି ପ୍ରଦୀପ ମହାରଥୀ ରୁଦ୍ରଙ୍କ ସହିତ ଅଛନ୍ତି ଆଉ ସେଇ ଭଲ ପାଇବା ଆଜି ଫଳୀଭୂତ ହେଇଛି ଏବଂ ଆପଣ ସେଇ ଧାରା ମଧ୍ୟ ବଜାୟ ରଖିବେ ଆଗକୁ।
ଆଜ୍ଞା, ବାପା ମୁଁ ସଦାବେଳେ କହିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ସଦାବେଳେ ଦେଇ ରହିଛି ମୋ ପାଇଁ ଏବଂ ବାପାଙ୍କ ଆଶୀର୍ବାଦରେ ମୁଁ ଆଗକୁ ବଢ଼ି ଚାଲିଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦରେ ଆଗକୁ ବଢ଼ି ଚାଲିଛି ଏବଂ ମାଟି ପାଇଁ କାମ କରିବା ପାଇଁ ଆସିଛି ଏବଂ ମାଟି ପାଇଁ କାମ କରିବି। ଧନ୍ୟବାଦ।
ବିରୋଧୀଙ୍କ ପାଇଁ କିଛି ପଦେ କହିବେ? ବିରୋଧୀଙ୍କ
ବିରୋଧୀଙ୍କ ବିରୁଦ୍ଧରେ ମୁଁ କହିକି ରାଜନୀତି ଆଗରୁ ବି କରିନି କି ଆଗକୁ କରିବାର ବି ନାହିଁ।
ନିଶ୍ଚିତ ଭାବେ ଯେମିତି ରୁଦ୍ର ମହାରଥୀ ଆମକୁ କହୁଥିଲେ କି ମୋଟାମୋଟି ଭାବରେ ସେ ଯେଭଳି ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ସେଇ ପ୍ରଦୀପ ମହାରଥୀଙ୍କ ଧାରାକୁ ବଜାୟ ରଖିବେ।
ହଁ, ରୁଦ୍ର ମହାରଥୀଙ୍କର ଅପଡେଟ୍ ନେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯେ ସେ କହୁଛନ୍ତି ଯେ କେମିତି ବିକାଶମୂଳକ କାମ କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି, ବାପାଙ୍କ ଆଶୀର୍ବାଦ ଅଛି। ଏଥିସହିତ ସେ ଯେଉଁ ବର୍ଷେ ଧରିକି ପାଖାପାଖି ପିପିଲି ନିର୍ବାଚନ ମଣ୍ଡଳୀର ଲୋକେ ଏମ୍ଏଲ୍ଏଙ୍କୁ ଅପେକ୍ଷା କରିଥିଲେ, ତାର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ସୁଲତା ଦେଓ ବିଜେଡି ନେତ୍ରୀ ଅଛନ୍ତି, ଆଲୋଚନାକୁ ଫେରିବା। ମ୍ୟାଡ଼ାମ, ଯେ ଅଧିକ ଗତ ନିର୍ବାଚନ ଠାରୁ ମଧ୍ୟ ଏଥର ମାର୍ଜିନ୍ ଅଧିକ ବଢ଼ିଲାଣି।
ଦେଖନ୍ତୁ, ଆମେ ଡିସ୍କସନରେ ମଧ୍ୟ କହିଥିଲୁ ଯେ 30,000ରୁ ଅଧିକ ଭୋଟରେ ମଧ୍ୟ ରୁଦ୍ର ମହାରଥୀ ଜିତିବେ। ଜାଣିଛୁ ଯେ ଏଇଥିପାଇଁ ଯେ କିଏ ବି କହିବେ ବମ୍ ପଡ଼ିଲା, କ'ଣ ହେଲା, ସିଏ ନିଜ ଇତିହାସ ଦେଖନ୍ତୁ ଆଜ୍ଞା, ବାକ୍ସ ନେଇ ବୁଡ଼େଇ ଦେଉଥିଲେ, ସେଗୁଡ଼ାକୁ ଆମେ ଆଲୋଚନା କରିବାନି। ସେଇଥିପାଇଁ ତ ଆଜ୍ଞା ସିଏ ଯେମିତି ବାକ୍ସ ବୁଡ଼େଇକି ହିଂସା କରୁଥିଲେ, ଲୋକ ମଧ୍ୟ ତାଙ୍କୁ ଆଜି ସମୁଦ୍ରରେ ବୁଡ଼େଇ ଦେଇଛନ୍ତି। ଆଉ ଯଦି ଆମେ କହିବା କେଉଁଠି ବମ୍ ଫୁଟିଲା, ଯଦି ବମ୍ ଫୁଟିଲା ଏଫଆଇଆର୍ ତ କେଉଁଠି କିଏ ଦେଲେନି। ଯଦି କେଉଁଠି କାହା କାହା ଭିତରେ ହେଲା, କେଉଁଠି ବମ୍ ସତରେ ଫୁଟିଲା, କିଏ ଫୁଟଉଛି, କ'ଣ କରୁଛି, କାହାର ସ୍ୱାର୍ଥରେ କରୁଛି, ସେ ଅଲଗା କଥା। କିନ୍ତୁ ଆମେ ଦେଖିଲେ ମାନ୍ୟବର ନିର୍ବାଚନ କମିଶନର ମଧ୍ୟ କହିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜାଗାରେ ଭୋଟ ହେଇଛି। ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ଆମେ ଦେଖିଲୁ ବିକାଶର ସାଙ୍ଗରେ ଯେତେବେଳେ ସାଧାରଣ ଲୋକ ରହୁଛନ୍ତି, ତ ସେଥିପାଇଁ ତ ଭୋଟର ବ୍ୟବଧାନ ବଢ଼ି ବଢ଼ିକି ଯାଉଛି। ଆମେ ସେ ଅନୁସାରେ କାମ କରୁଛୁ, ଆମ କାମ କଥା କହେ। ମୁଁ ସବୁବେଳେ ଗୋଟେ କଥା କହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାର୍କ ସ୍ପିକ୍ସ। ସିଏ କଥା ବେଶୀ କୁହନ୍ତିନି, ସେ ଯେଉଁ କାମ କରନ୍ତି ତା କାମ କଥା କହେ। ଆଜି ମଧ୍ୟ ଦେଖନ୍ତୁ, ଭାରତ ବର୍ଷରେ ଅନେକ ରାଜ୍ୟ ଅଛି ଯେଉଁ ଜିନିଷ କି ଆମେ ନୂଆ କଲେ ତାକୁ ଫଲୋ ଅପ୍ କରୁଛନ୍ତି, ଇଭିନ୍ if କେନ୍ଦ୍ର ସରକାର ମଧ୍ୟ। ତେଣୁ ଆମେ ସବୁବେଳେ ଫୋକସ୍ରେ ଅଛୁ, ଆମେ ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶାର ସାମାଜିକ, କ୍ରୀଡ଼ା, ଆପଣ ସବୁ କ୍ଷେତ୍ରରେ କେମିତି ରାସ୍ତାଘାଟର ଉନ୍ନତିଠୁ ଆରମ୍ଭ କରି କେମିତି ହେବ, ଆମେ ତା ଉପରେ ଫୋକସ୍ କରୁଛୁ। ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଦେଖନ୍ତୁ ଆମେ ଯେଉଁ କାଳିଆ ଯୋଜନା କଥା କହୁଥିଲୁ, ବିଭିନ୍ନ ଯୋଜନା ଅଛି, ଆପଣ ମମତା ଭଳି ଫ୍ଲାଗସିପ୍ ଯୋଜନା ଅଛି, OLM Odisha livelihood mission ଅଛି, ମିଶନ ଶକ୍ତିରେ ମା' ମାନେ ଆଜି ସଂଗଠିତ ହେଇପାରିଛନ୍ତି, ମା' ମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଜି ଦେଖିଲେ କରୋନା ଭଳି ମହାମାରୀ ସମୟରେ ମା' ମାନଙ୍କର କେଉଁଭଳି ଭାବରେ ବଢ଼ିକି ଆଗକୁ ଆସିକି ସେମାନେ ଡ୍ରାଏ ଖାଇବା ଏବଂ ଯଦି କୁକ୍ଡ ଫୁଡ଼୍ ରାନ୍ଧିକି ଦେଉଥିଲେ। ତେଣୁ ସମସ୍ତେ କେଉଁଠି ନା କେଉଁଠି ମାନେ ଗୋଟେ ଟିମ୍ ୱାର୍କରେ କାମ କରୁଛନ୍ତି, ଯେଉଁ ଟିମ୍ ୱାର୍କ କି ଆମକୁ।
ଠିକ୍ ଅଛି ମ୍ୟାଡ଼ାମ, ଯେ ବିଭିନ୍ନ ବିକାଶମୂଳକ ଯୋଜନା ଆଗାମୀ ଯେଉଁ 2 ବର୍ଷ ସମୟ ଅଛି ତା ପିପିଲିରେ କେତେ ପ୍ରତିଫଳିତ ହେଉଛି, ପିପିଲିବାସୀଙ୍କର ଯେଉଁ ଅପେକ୍ଷା ଅଛି ବର୍ଷ ହେଲା ଏମ୍ଏଲ୍ଏଙ୍କୁ, ତାହା ଦେଖିବାକୁ ମିଳିବ ଆଗାମୀ ଦିନରେ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।